ହାଇ ଫ୍ରେଣ୍ଡ, ମୁଁ ପୋଡ଼ପିଠା ପାଇଁ କ'ଣ ରଖିଛି? ଫାର୍ଷ୍ଟ ନଡ଼ିଆ କୋରା ଏବଂ ନଡ଼ିଆ ଛଡ଼େଇକି ତାକୁ ପାତି କରିଛି ଏବଂ କିଛି କାଜୁ କାଟିକି ରଖିଛି। କାଜୁ କାଟିକି ତା ସହିତ କିଛି ଖିସମିସ୍, କିଛି ଚେରି ଏବଂ କିଛି ଗୁଡ଼ ରଖିଛି। ଏବଂ ଅରୁଆ ଚାଉଳକୁ ଦେଖନ୍ତୁ, ମୁଁ 3-4 ଘଣ୍ଟା ପୂର୍ବରୁ ବତୁରାଇ ଦେଇଥିଲି ଏବଂ ତା ଦେହରେ 2ଟା ଗୁଜୁରାତି ପକାଇ ନେଇଛି ଏବଂ ତାକୁ କ'ଣ କରିବା ନା ଭଲ ଭାବରେ ଗ୍ରାଇଣ୍ଡରରେ ବାଟି ନେବା। ନଡ଼ିଆ, ମୁଁ ଚାଉଳ ନେଇଛି, 300 ଗ୍ରାମ ଚାଉଳ ନେଇଛି ଏବଂ ଫାଳେ ନଡ଼ିଆ କୋରା। ତାକୁ କ'ଣ କରିବା ନା ଭଲ ଭାବରେ କ'ଣ କରିବା ନା ବାଟିଦେବା। ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୋର ବଟା ସରିଗଲା ଏବଂ ତାକୁ ଗୋଟେ ଜାଗାରେ ରଖିନେବା କାଢ଼ିକି ଭଲ ଭାବରେ। ମୁଁ ଦେଖନ୍ତୁ ବେଶୀ ପାଣିଆ କରିନି, ଏମିତି ବାଟିଛି। ତାପରେ କ'ଣ କରିବା ନା ଚାଲନ୍ତୁ ନେକ୍ସଟ ମୁଁ ଆଗକୁ କ'ଣ କରିବି ଏବଂ ରଜରେ ଆପଣମାନେ କ'ଣ କରୁଛନ୍ତି ଆଉ କେମିତି ପୋଡ଼ପିଠା ଖାଉଛନ୍ତି ମୋତେ କହିବେ। ଏବଂ ଗୁଡ଼ନ୍ତୁ ଗୁଡ଼ ନେଇଗଲେ, ମୁଁ ଗୋଟେ କରେଇ ବସେଇ ନେଇଛି। ତା ଦେହରେ କିଛି ଗ୍ୟାସ୍ ଲଗେଇକି ତା ଦେହରେ କିଛି ପାଣି ଦେଇନେବା ଆଉ ପାଣି ଉଷୁମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଉଷୁମ ହେଇଗଲା ଏବଂ ସବୁ ଗୁଡ଼କୁ କ'ଣ କରିବି ନା ପାଣିରେ ପକାଇ ନେବି। ଆମକୁ ଗୁଡ଼ ପାଗ କରିବାର ନାହିଁ, ଜଷ୍ଟ ଗୁଡ଼କୁ ଖାଲି ମେଲ୍ଟ କରିବାର ଅଛି। ତ ମୁଁ ଗ୍ୟାସ୍ ବନ୍ଦ କରିଦେଲି ଏବଂ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ, ଏବଂ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା। ଏମିତି ଦେଖନ୍ତୁ, ଏମିତି ହେଇଗଲା। ଏବଂ ଗୁଡ଼ ତଳେ ବାଲି କି ଧୂଳି ଫୁଳି ଥାଏ, ସେଥିପାଇଁ ମୁଁ ଗୋଟେ ଚା ଛଣା ରଖିଛି ଏବଂ ସେ ପାଣି କ'ଣ କରିବା ନା ଚା ଛଣା ଦ୍ୱାରା ଛାଣି ନେବା, ଯେଉଁଟାକି ସେ ପାଣି ଆମେ ଡାଇରେକ୍ଟ ଦେବା। ସେ ପାଣି ସେ ଆମେ ଦେବା ସେ ଯେଉଁ ବାଟିଛନ୍ତି ଯାହାକୁ, ତ ତା ଦେହରେ ଆମେ ଦେଇନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଛାଣି ନେବା ଏବଂ ଯାହା ତଳେ ବଳିଆ ରହିଗଲା, ତ ତାକୁ କ'ଣ କରିବା ନା ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳାଇ ନେବ, ବହୁତ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି ଆସ୍ତେ ଆସ୍ତେ। ମୋର ଭଲ ଭାବରେ ମିକ୍ସ ହେଇଗଲା ଏବଂ ଭଲ ଭାବରେ ମିକ୍ସ ହେଇଗଲା। ତ ତାକୁ ମିକ୍ସ କରିନେଲେ ତାପରେ କ'ଣ କରିବା ନା ଆମେ ଏଇଟା ପ୍ରେସରରେ ବନେଇବା। ତ ପ୍ରେସରକୁ ମୁଁ ଗ୍ୟାସ୍ରେ ବସେଇ ନେଇଛି ଏବଂ ପ୍ରେସର ଉଷୁମ କରିବା ପାଇଁ ଛାଡ଼ି ନେବା ଏବଂ ପ୍ରେସର ତାତିଗଲା ଏବଂ ତା ଦେହରେ କ'ଣ କରିବା ନା ଆମେ 2 ଚାମଚ ଘିଅ ପକାଇ ନେବା, ଗୁଆ ଘିଅ, ଏବଂ ଘିଅକୁ ତାତିବା ପାଇଁ କିଛି ସମୟ ଛାଡ଼ି ନେବା। ଏବଂ ଦେଖନ୍ତୁ, ମୋର ଘିଅ ଭଲ ଭାବରେ ତାତିଗଲା ଏବଂ ମେଲ୍ଟ ବି ହେଇଗଲାଣି। ତାପରେ କ'ଣ କରିବା ନା ଆମେ ଯେଉଁ ଉଷୁମ ଘିଅରେ ଆମେ ଯେଉଁ ରଖିଥିଲେ ନଡ଼ିଆ, କାଜୁ, ଖିସମିସ୍, ତାକୁ କ'ଣ କରିବା ନା ସବୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତ ବହୁତ କଡ଼ା ଭାଜିବାନି, ଅଳ୍ପ ସିଲୋ ଫ୍ରାଏ କରିବା, ଖାଲି ଫ୍ରାଏ ପାଇଁ। ତ ତାକୁ କ'ଣ କରିବା ନା ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତାକୁ ଭାଜି ନେଲି ଏବଂ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ କ'ଣ କରିବା ନା ପୁଣି ସେଇଟା ଯେଉଁଟା ଆମର ପ୍ରେସରକୁ ବସେଇ ନେବା ଏବଂ ବସେଇ କ'ଣ କରିବା ନା ତା ଦେହରେ କ'ଣ କରିବା, ଆଉ 2-3 ଚାମଚ ଘିଅ ପକାଇ ନେବା। ଘିଅ ପକାଇଦେବା ଏବଂ ତାକୁ କ'ଣ କରିବା ନା ଭଲ ଭାବରେ ଉଷୁମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଘିଅ ବ୍ୟବହାର କଲେ ନା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ, ତ ସେଥିପାଇଁ ମୁଁ ଘିଅ ବ୍ୟବହାର କରିଛି, ଆପଣମାନେ ବି ଘିଅ ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ମୋର ପ୍ରେସର୍ ବହୁତ ଭଲ ଭାବରେ ତାତି ଯିବା ପାଇଁ ଛାଡ଼ିଦେବା ଏବଂ ଦେଖନ୍ତୁ ଧୂଆଁ ହେଲାଣି। ତ ଧୂଆଁ ହେବା ପର୍ଯ୍ୟନ୍ତ ତାତେଇବେ ଏବଂ ତା ଦେହରେ ଆମେ କ'ଣ କରିବା ନା କିଛି ସୋଢ଼ା ପକାଇ ନେବା। ସୋଢ଼ା ପକାଇବା ତ ଆମେ ଯେବେ ପ୍ରେସରରେ ଢାଳିବା ବଟାଟାକୁ, ତ ସେତିକିବେଳେ ହିଁ ସୋଢ଼ା ପକାଇବା। ସୋଢ଼ା ଆଗରୁ ପକାଇବେନି ପୂର୍ବରୁ। ଏବଂ ସୋଢ଼ା ପକାଇ ଭଲ ଭାବରେ କ'ଣ କରିବେ ନା ତାକୁ ମିକ୍ସ କରିବେ। ଦେଖନ୍ତୁ, କ'ଣ କରିବା ନା ବାଟିଛନ୍ତି ଯାହାକୁ ଚାଉଳ ଆଉ ନଡ଼ିଆକୁ, ତାକୁ ଅଜାଡ଼ି ନେବା। ଦେଖନ୍ତୁ, ଅଜାଡ଼ି ନେଲେ ଆପଣ ଦେଖୁଥିବେ, ଯେତିକି ଅଜାଡ଼ିଲେ ତେଲ ଗୁଡ଼ାକ ଯେଉଁଟା ଘିଅର ଅଏଲ୍, ତ ସେତେ ଉପରକୁ ଉପରକୁ ଆସିଲା। ତାକୁ ଭଲ ଭାବରେ ଅଜାଡ଼ି ନେଲେ ଦେଖନ୍ତୁ, ଏବଂ ଅଜାଡ଼ିଲା ପରେ ଆମେ ଯେଉଁ ନଡ଼ିଆ, କିସମିସ୍, କାଜୁ ଯେଉଁ ସବୁ ଭାଜିକି ରଖିଥିବା, ତା ଉପରେ ତାକୁ ପକାଇ ନେବା ଏମିତି। ଦେଖନ୍ତୁ, ଏବଂ ପକାଇ ନେଲେ ତ ଆଗ ତା ଦେହରେ ଗୋଳେଇ ଦେଲେ କ'ଣ ହେବ ନା ତଳେ ସବୁ ରହିଯିବ। ତ ତାକୁ ପକାଇ ନେବା। ପକାଇକି ନେଇକି ଆଉ ମୁଁ ପକାଇ ନେଲି ସବୁ। ଆକ୍ଚୁଆଲି ମୁଁ ଚେରିଟା ସ୍କିପ୍ କରିଦେଇଥିଲି, ମନେ ନଥିଲା, ପଛରେ ମନେ ପଡ଼ିଲା। ତ ଦେଖନ୍ତୁ, ପକାଇଦେଲେ ସବୁ ପକାଇଦେବା ଏବଂ ତାକୁ କ'ଣ କରିବା ନା ପ୍ରେସର୍ ଦେଇଦେବା। ଆପଣ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ବନ୍ଦ କରିକି, ବଟ୍ ହୁଇସିଲ୍ କାଢ଼ିଦେବେ, ହୁଇସିଲ୍ ରହିବନି, ତ ସେଇଟା ବାମ୍ଫଟା ଉପରକୁ ଯିବ। ତ ହାଇ ଫ୍ଲେମ୍ରେ କିଛି ଦେଇଦେବା 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ତାପରେ କ'ଣ କରିବା ନା ଆମେ କ'ଣ କରିବା, ଲୋ କରିଦେବା ଫ୍ଲେମ୍କୁ। ଦେଖନ୍ତୁ, ମୁଁ ଫ୍ଲେମ୍କୁ ଲୋ କରିଦେଲି ଏବଂ ମୁଁ ଚେରିଟା ସ୍କିପ୍ କରିଦେଲି, ମନେ ନଥିଲା, ତ ସେଥିପାଇଁ ସରି। ଚେରିଟା ପକାଇଲି ପଛରେ, ବଟ୍ ଦେଖନ୍ତୁ ମୋର କେତେ ପରସେଣ୍ଟ ହେଇ ଆସିଲାଣି। ତ କ'ଣ କରିବ, ଛାଡ଼, ଭୁଲ ତ ହେଇଯାଇଛି। ତ କ'ଣ କରିବା ନା ପୁଣି ପ୍ରେସର୍କୁ ବନ୍ଦ କରିଦେବା ଏବଂ ତାକୁ 10-15 ମିନିଟ୍ ଛାଡ଼ିବା। ଦେଖନ୍ତୁ, ହେଇଗଲା, 15 ମିନିଟ୍ ପରେ ହେଇଗଲା ଏବଂ ମୋର ପୋଡ଼ପିଠା ରେଡ଼ି। ପୋଡ଼ପିଠା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। Thank you.